ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ନିଯୁକ୍ତି ପରୀକ୍ଷା ମାମଲାରେ ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟଙ୍କ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଉଭୟ ରିଟ୍ ପିଟିସନ ଓ ରିଭ୍ୟୁ ପିଟିସନର ଏକତ୍ର ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି। ASO ପରୀକ୍ଷାରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଧାର୍ଯ୍ୟ ହୋଇଥିବା କଟ୍ ଅଫ୍ ମାର୍କକୁ ନେଇ କିଛି ଆଶାୟୀଙ୍କ ପକ୍ଷରୁ ପୂର୍ବରୁ ରୁଜୁ ହୋଇଥିଲା ମାମଲା। ରୁଲ୍ ବାହାରକୁ ଯାଇ କଟ୍ ଅଫ୍ ମାର୍କ OPSC ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଯାଇଥିଲା। ହାଇକୋର୍ଟ ଏଭଳି ପିଟିସନର ଶୁଣାଣି କରି ASO ନିଯୁକ୍ତି ପରୀକ୍ଷାର ଚୂଡ଼ାନ୍ତ ମେଧା ତାଲିକାକୁ ରଦ୍ଦ କରିଥିଲେ। ASO ପରୀକ୍ଷା ପରିଚାଳନା କରୁଥିବା ଓଡ଼ିଶା ଲୋକସେବା ଆୟୋଗ ବେନିୟମ ଭାବେ କଟ୍ ଅଫ୍ ମାର୍କ ଧାର୍ଯ୍ୟ କରିଥିବା ହାଇକୋର୍ଟ ଦର୍ଶାଇଥିଲେ। କିନ୍ତୁ ଏହି ମେଧା ତାଲିକାରେ 1104 ଜଣ ପ୍ରାର୍ଥୀ ଯୋଗ୍ୟ ବିବେଚିତ ହୋଇ ସ୍କିଲ୍ ଟେଷ୍ଟ ମଧ୍ୟ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଧା ତାଲିକାକୁ ବାଦ୍ ପଡୁଥିବା ଆଶାୟୀ ପରୀକ୍ଷାର୍ଥୀ ପୁଣି ହାଇକୋର୍ଟରେ ରିଟ୍ ପିଟିସନ ଓ ରିଭ୍ୟୁ ପିଟିସନ ଦାୟର କରିଥିଲେ। 1104 ଜଣ ଯୋଗ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି।
ଯେଉଁ ପିଲାମାନେ 1104 ଲିଷ୍ଟରେ ଥିଲେ, ସେମାନେ ସେ ସ୍କିଲ୍ ଟେଷ୍ଟ ବି ଦେଇଥିଲେ, ଯେଉଁଟା କୋର୍ଟ କ୍ୱାଶ କରିଦେଇଛନ୍ତି ଲିଷ୍ଟଟା, 1104 ସର୍ଟ ଲିଷ୍ଟଟା, ସେଇମାନେ ଆସିଥିଲେ, ରିଭ୍ୟୁ ପିଟିସନ୍ ଫାଇଲ୍ କରିଥିଲେ, ପ୍ଲସ୍ ରିଟ୍ ପିଟିସନ୍ ବି ଫାଇଲ୍ କରିଥିଲେ ସେଇ ଜଜମେଣ୍ଟଟା ରିଭ୍ୟୁ କରିବାକୁ, because ତାଙ୍କୁ ଶୁଣାଯାଇନି। ଯେତେବେଳେ ଜଜମେଣ୍ଟଟା ପାସ୍ ହେଇଛି ଅନରେବଲ୍ କୋର୍ଟଙ୍କ ପାଖେ, ତାଙ୍କ ପକ୍ଷଟା ଶୁଣାଯାଇନି। କୋର୍ଟ କହିଥିଲେ କି OPSCର ଯେଉଁ କଟ୍ ଅଫ୍ ମାର୍କ ଯେଉଁ ପରେ ଫିକ୍ସ ଅଫ୍ କଲେ ଇଚ୍ ସବଜେକ୍ଟ ୱାଇଜ୍, ତା OPSCର ତାଙ୍କ ସେ ଜୁରିଡିକ୍ସନଟା OPSCର ନାହିଁ।